ହେଇ ତାଜା ଖବର, ମନୋରଞ୍ଜନ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର SNS Odia YouTube ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।
ତାପରେ ଏନଫୋର୍ସମେଣ୍ଟ ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯାହାଫଳରେ ଆପଣମାନେ ଅନୁଭବ କରିଥିବେ ଗତ ଏକ ବର୍ଷ ହେବ ନିର୍ଦ୍ଦେଶରେ ବର୍ତ୍ତମାନ ରୋଡ ରେଗୁଲାର ସବୁ ଥାନାରେ ଚେକିଂ ଚାଲୁଛି।
ହୁଁ, ହଁ ସାର୍, ଧରିବ, ରଖିଥାନ୍ତୁ, ଧରିବ।
Not in ଏଇଟା କୋରାପୁଟ ଜିଲ୍ଲା, ଏଇଟା ଓଡ଼ିଶା ସାରା ସବୁ ଥାନା ଟ୍ରେନିଂ ନେଲା ପରେ ତାଙ୍କୁ ଆମେ ବିଭିନ୍ନ ଛକରେ ମୁତୟନ କରିବୁ। ସେମାନେ ଏଇ ଏନଫୋର୍ସମେଣ୍ଟ।
ଏତେ ମାନେ କୁହୁଡ଼ି ହେଲା, ମୁଁ ଯାଇ ତାକୁ ଡ୍ରାଇଭର ରିକ୍ୱେଷ୍ଟ କଲି ଯେ ଆମକୁ ଲେଟ୍ରେ ଗୋଟେ ଘଣ୍ଟା ପହଞ୍ଚିଲେ କିଛି ଅସୁବିଧା ହେବନି, please you stop the bus.
ହେଡ୍ଟା ହେଉଛି vital part of body, ଯାହାଫଳରେ କି ତାର ହଇରାଣ ଅନ୍ୟ ଲୋକଙ୍କୁ ବି ସେ ହଇରାଣ କରୁଛନ୍ତି। ଏସବୁ ପାଇଁ ଆମେ ଏଇ ଅଭିନବ ଉପାୟରେ। ଥାର୍ଡ କୌଶଲ୍ୟା କ୍ରିଶାନୀ।
ଡାଇରେକ୍ଟ ପବ୍ଲିକ ଡିଲିଂ ରଖିବେ। You can stop a vehicle, ତାକୁ ପଚାରିଦେବେ କି ଆଜ୍ଞା ହେଲମେଟ ପିନ୍ଧି ନାହାନ୍ତି, ଦେହ ତାରା ଚାଲାନ। ଲେକିନ ଏରୋଗେନ୍ସ, ଇନଡିସିପ୍ଲିନ ବିଲକୁଲ କାହା ଭିତରେ ଆସିବେ ନାହିଁ। ଏଟା ସମସ୍ତ ଆଶ୍ୱାସନ ଦେଉଛନ୍ତି ତ? ଏଟା ପଛରେ ଶୁଣିଲା।
ଏଇ କଥା ଆମେ ଯେତେବେଳେ ଭାବୁ, ଆମର ହୃଦୟ ତନ୍ତ୍ରୀ ଥରାଇ ଦିଏ ପିଲେ। ତମେ ହଉ ଶିକ୍ଷାବିତ୍, ସେ ଯେତେବେଳେ 1986ରେ ଏଜୁକେସନ ପଲିସି କରିଥିଲେ, ସେ ଗୋଟେ କୋଟ୍ ଦେଇଥିଲେ, ଦ ଡେଷ୍ଟିନି ଅଫ।
ସ୍କିମ୍ ଓଡ଼ିଶାରେ ଲଞ୍ଚ ହେଇଯାଇଛି। ଆମେ ଜୟପୁରକୁ କୋଉ ନମ୍ବରରେ ଆଣିବା? କାଲି ଆପଣ ଚାଲାନ କାଟି ଦେଇଥିବ, କାଟି ଦେଇଥିଲା, ଆପଣ ବି ରାଗି ଯାଇଥିବେ। ଏବେ now you have power to how to deal with public, ତାର ଟ୍ରେନିଂ ଦିଆଯିବ।
ଆଜି ଜୟପୁର ପୁଲିସ ଦ୍ୱାରା ଆମେ ଏଠି ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟାରୀ ସ୍କିମ୍ ଆମେ ତାର ଇନାଗୁରେସନ୍ କରୁଛୁ और we are happy to announce के फर्स्ट बेसिस ରେ ଆମେ ପାଖରେ 60 ଭଲେଣ୍ଟିୟର୍ସ ପଳେଇ ଆସିଲେଣି। ନେକ୍ସଟ 5 ଡେଜ୍ ପାଇଁ ତାର ଅନ୍ ଫିଲ୍ଡ और ଅଫ୍ ଫିଲ୍ଡ ଅଲଗା ଅଲଗା ଜାଗାରେ ଟ୍ରେନିଂ କରାଯିବ। ତାପରେ ତାଙ୍କ ଡିପ୍ଲୟମେଣ୍ଟ ହେବ। Daily for a stipulated time ସେମାନେ କାମ କରିବେ, କିଛି ଅନରେରିୟମ୍ ପାଇବେ। और ଆମେ ଆଶା କରୁଛୁ कि with public support, student support, parent support, teacher support और थ्रू ଆପଣମାନଙ୍କ सपोर्ट के जरिया जो हमारा जो प्राइम मोटिव ଅଛି कि ट्रैफिक रेगुलेशन और ultimately decrease in accident and casualty, ସେଟା ଆମେ अचीव କରିବୁ। ଆଉ ତା ଛାଡ଼ିକି ଆମେ ଗୋଟେ ସ୍କିମ୍ ଏଠି ଆଉ ଇନିସିଏଟ୍ କରୁଛୁ। ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ, ଯେଉଁ ଷ୍ଟୁଡେଣ୍ଟସ୍ ଯେଉଁ ଅଛନ୍ତି ତାଙ୍କୁ we have requested के କାହାକୁ ବି ସେମାନେ ଦେଖିବେ ବିନା ହେଲମେଟ୍ या if somebody is violating traffic rules, ତାରା ସେ पिक्चर क्लिक करके along with the number, vehicle number ସେମାନେ ଗ୍ରୁପରେ ଛାଡ଼ିବେ, ତ we will take appropriate legal action. और मंथली हमें बेस्ट ट्रैफिक वॉलंटियर जो रही ताको हमें सम्मानित करिबो और ईयरली जो बेस्ट बाहरिबो, we are hopeful कि हमें ताको लार्जर लेवल रे हमें सम्मानित करिबो। और I am hopeful कि हमें ये स्कीम द्वारा हमें जयपुर जो सिटीजन्स अछंती ताको हमें बेटर सर्विसेज देई परिबो।
ସାର୍, ଫାର୍ଷ୍ଟ ଫେଜ୍ରେ କେତେ ରେଜିଷ୍ଟ୍ରେସନ କରିଛନ୍ତି, କେତେ ଷ୍ଟୁଡେଣ୍ଟ?
फर्स्ट फेज रे 60 अछंती और भी बहुत एप्लीकेशन गुड़ा आसी जाइछि और हमें ସମସ୍ତଙ୍କୁ आमंत्रित करूछु, जो माने वॉलंटियर କରିବାକୁ ଚାହୁଁଛନ୍ତି, they are most welcome. Depending on our availability और रिसोर्सेज और କୋଉଠି କୋଉଠି डिप्लॉयमेंट କରାଯିବ, ସେଇଟା ଆମେ फाइनल डिसीजन ନେବ।
ସାର୍, ଆପଣ ଷ୍ଟେଜ୍ରେ ଯେଉଁ ଜିନିଷ ଗଲେ କିଛି ମିଡ଼ିଆ
ଆମେ ନିଜେ को ଦେଉଛୁ ପୁଲିସ, क्योंकि ଆମେ इन्फोर्स କରୁଛୁ, ତ first instruction is for us and ଆମେ ନିଜେ को ଆମେ फर्स्ट सब पूरा ट्रैफिक ଆମେ ବହୁତ हमारा सेंसिटाइजेशन ହେଲାନି और କିଛି ଲେକୁନା ଅଛି। We are also part of public. ଆମେ ନିଜେ को फर्स्ट सेंसिटाइज କରିବ और बाकी ଆମେ ସମସ୍ତଙ୍କୁ ଆମେ रिक्वेस्ट କରୁଛୁ କି because it is a joint cause, ସମସ୍ତଙ୍କୁ ମୁଁ रिक्वेस्ट କରୁଛୁ କି ସମସ୍ତ ट्रैफिक ନିୟମର ପାଳନ କରିବେ और एक रोल मॉडल ଭଳିଆ ନିଜକୁ ପ୍ରସ୍ତୁତ କରିବେ।
କ'ଣ କେମିତି ପେମେଣ୍ଟ ସିଷ୍ଟମ ରହୁଛି ସେମାନଙ୍କୁ ଫାର୍ଷ୍ଟ ଫେଜ୍?
ସେମାନେ ଅନରେରିୟମ୍ ପାଇବେ, ତାକୁ ଆମେ थ्रू बैंक अकाउंट ଦେବା या कैश ଦେବା, ତାର मोडालिटीज फाइंड आउट ଚାଲିଛି। Every daily not more than 3 hours they will work and some honorarium they will get.
Thank you so much.
ମୁଁ ବହୁତ ଖୁସି ଅଛି। ଆମେ ଏଥିରେ ଯେଉଁ ପାର୍ଟିସିପେଟ୍ କରୁଛୁ, ସେଇଟା ଆମ ଭବିଷ୍ୟତରେ ମଧ୍ୟ କିଛି କାମରେ ଆସିପାରିବ। ଆମେ ଯେଉଁ ମାସକୁ 15 ଦିନ ଯେଉଁ କାମ କରିବୁ, ସେଥିପ୍ରତି କିଛି ହ୍ୟାଣ୍ଡ ଖର୍ଚ୍ଚ ମଧ୍ୟ ଦିଆଯିବ। ଯେ ପଇସା କେତେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ମଣିଷର କେମିତି ଜୀବନଟା ରକ୍ଷା କରିପାରିବା। ଆମେ ଯଦି ନିଜେ ଦାୟିତ୍ୱବାନ ହେବା ଆଉ ଆମ ପରିବାରକୁ ଦାୟିତ୍ୱବାନ କରିବା, ତାହେଲେ ସମସ୍ତ ଯେତିକି ଜଣଙ୍କର ଆକ୍ସିଡେଣ୍ଟ ହେଉଛି ସମସ୍ତଙ୍କର ମାନେ ରକ୍ଷା କରିପାରିବା, ସମସ୍ତଙ୍କ ଜୀବନଟା ରକ୍ଷା କରିପାରିବା।
ମୋର ନାଁ ସବ୍ ଇନ୍ସପେକ୍ଟର ତପନ କୁମାର ନାହକ। ମୁଁ ଗୋଟେ ଜୟପୁର ଟାଉନ୍ ପୋଲିସରେ ଅଛି।
ବର୍ତ୍ତମାନ ଜୟପୁର ଯେମିତି ଟ୍ରାଫିକ୍ ଅଛି, ଆପଣଙ୍କ ଦାୟିତ୍ୱରେ ଜୟପୁର ଟ୍ରାଫିକ୍ ରହୁଛି, ତ ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ମାନେ ଏଡ୍ ହେଉଛନ୍ତି, ଆପଣଙ୍କୁ କେତେ ସହାୟକ ହେବ?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ଆମର ଟ୍ରାଫିକ୍ରେ ଟିକେ କମ୍ ଯେହେତୁ ଷ୍ଟାଫ୍ ଅଛନ୍ତି, ସେଥିପାଇଁ ବୋଲିକି ଜୟପୁର ଯେହେତୁ ବଡ଼ ଟାଉନ୍, ଆଉ ଟ୍ରାଫିକ୍ରେ ଆମେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁ ଆମ ଟ୍ରାଫିକ୍ରେ ବି ଥାଉଛନ୍ତି କେତେଟା ରୁଲ୍ ବି ଭାୟୋଲେଟ୍ କରୁଛନ୍ତି। ତ ଆମେ 60 ଷ୍ଟୁଡେଣ୍ଟକୁ ଆମେ ବର୍ତ୍ତମାନ ନେଇଛୁ। ଏଥିରେ ଷ୍ଟୁଡେଣ୍ଟ ମାନେ ଟ୍ରାଫିକ୍ର ଡ୍ୟୁଟି ଯେତେବେଳେ ପାର୍ଟ ଟାଇମ୍ ଡ୍ୟୁଟି କରିବେ, ତ ସେ ଟାଇମ୍ରେ ଆମକୁ ବହୁତ ମାନେ ସେମାନେ ଆସିଷ୍ଟ କରିବେ ଯେ ଆମର ମ୍ୟାନ୍ ପାୱାର ନଥିଲା, କେମିତି ଅନ୍ୟମାନେ ରହିକରି ଗାଡ଼ିକୁ ଅଟକାଇବା କିମ୍ବା ହେଲମେଟ୍ ଯେଉଁମାନେ ପିନ୍ଧିନଥିବେ ସେମାନଙ୍କୁ କହିବା। ସେମାନେ ରହିବା ଦ୍ୱାରା ଆମକୁ ବହୁତ ସହଯୋଗ ହେବ ଏଥିରେ। ଆହୁରି ଆମେ ଟ୍ରାଫିକକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରାଫିକ୍ ରୁଲ୍କୁ।
ବର୍ତ୍ତମାନ କେତେ ଷ୍ଟାଫ୍ ଅଛନ୍ତି ସାର୍, ଆପଣଙ୍କ ହିସାବରେ କେତେ ଆବଶ୍ୟକତା ରହୁଛି?
ଯାହାହେଲେ ବି ଆବଶ୍ୟକ ରହୁଛି, ପୁଣି ସବୁ ଟ୍ରାଫିକ୍ ପୋଷ୍ଟରେ ଆବଶ୍ୟକ ରହୁଛି। କିନ୍ତୁ ଯେହେତୁ ଯେଉଁ 60 ପିଲାକୁ ଆମେ ବର୍ତ୍ତମାନ ଏଥିରେ ଆମେ ଏଡ଼୍ କରିଛୁ, 60 ପିଲା ଦ୍ୱାରା ଆମେ ଯେତେବେଳେ ଅଛନ୍ତି 7-8ଟା ପୋଷ୍ଟରେ, ସବୁ ପୋଷ୍ଟରେ ଆମେ ଡିଭାଇଡ଼ କରିକି ରଖିବୁ, ସେଥିରେ ବହୁତ ସହଯୋଗ କରିବେ ସେମାନେ।